ବଡ଼ବୋହୂ ଧାରାବାହିକରେ ଆପଣମାନେ ଦେଖିବେ, ହୋଲିକା ଦହନ ପୂଜା ସମୟରେ ସେ ନିଆଁରୁ ବହୁତ ଜୋରରେ ଧୂଆଁ ଉଠିବ ଆଉ ପରିବାର ଲୋକ ସମସ୍ତେ ଘର ଭିତରକୁ ଚାଲି ଆସିବେ। ଏପଟେ ଆରୋହୀ କହିବେ, ଡ୍ୟାଡ୍, ମୁଁ ସତରେ ଆଜି ବହୁତ ଦୁଃଖୀ। ଆଜି ସବୁ କିଛି ସ୍ପଏଲ୍ ହେଇଗଲା ଆଉ ଏସବୁ କେବଳ ଆରାଧ୍ୟଙ୍କ ପାଇଁ ହେଲା। ମୁଁ କ'ଣ ଭାବିଥିଲି ଆଉ କ'ଣ ଘଟିଗଲା। ମୁଁ ରିଲ୍ସ କରିବି ଆଉ ତାକୁ ଅପଲୋଡ଼ କରିବି ଆଉ ମୋ ଫ୍ୟାନ୍ ଫଲୋଅର୍ ମାନେ ଦେଖିକି ବହୁତ ଖୁସି ହେବେ। ଆଫ୍ଟର ଅଲ୍ ମୁଁ ଏତେ ବଡ଼ ଘରେ ବାହା ହେଇଛି ଆଉ ମୁଁ କେମିତି ଖୁସି ହେଇକି ହୋଲିକା ଦହନ ପୂଜା କରୁଛି ଆଉ ହୋଲି ସେଲିବ୍ରେସନ୍ କରୁଛି, ତାକୁ ମୁଁ ଅପଲୋଡ଼ କରିବି ବୋଲି କେତେ ଆଶା ନେଇଥିଲି। ହେଲେ ମୋର ସବୁ ଆଶା ପାଣି ଫୋଟକା ଭଳି ମିଳେଇଗଲା। ଡାଡ୍, ଏସବୁ କ'ଣ ହେଇଗଲା? ରୋମିଲ କହିବେ, ବେବି, ତମେ ବିଲକୁଲ ବି ମନ ଦୁଃଖ କରନି। ଆମେ ପୁଣି ଥରେ ୟାକୁ ସେଲିବ୍ରେଟ୍ କରିପାରିବା ଆର ବର୍ଷକୁ। ଏପଟେ ରୋହିଣୀ କହିବେ, ଏଠି ତ ସମସ୍ତେ ଅଛନ୍ତି, ହେଲେ ଆରାଧ୍ୟା ଆଉ ଶିବାଂଶ କୁଆଡ଼େ ଗଲେ? ଶାନ୍ତିଦେବୀ କହିବେ, ଆରାଧ୍ୟା ଆଉ ଶିବାଂଶ ବାହାରେ ବୋଧେ ରହିଯାଇଛନ୍ତି। ରିଷଭ, ଶୀଘ୍ର ଯାଇକି ସେମାନଙ୍କୁ ନେଇକି ଆସ। ଏହାପରେ ରିଷଭ ବାହାରକୁ ଯିବାକୁ ଚେଷ୍ଟା କରିବେ ଆଉ କହିବେ, ଏ ତାଲା କିଏ ଦେଲା? ଏଠି ତ ତାଲା ପଡ଼ିଛି। ଆରେ ସିକ୍ୟୁରିଟି, ଶୀଘ୍ର ଆସିକି ଏ ତାଲା ଖୋଲ। ଏପଟେ ସିକ୍ୟୁରିଟି ଭାବିବେ, ମାଳତୀ ମ୍ୟାମ୍ ତ ମୋତେ ବୋନସ୍ ଦେବା କଥା କହିଥିଲେ ଆଉ କହିଥିଲେ କି ମୁଁ ସେ ଚାବି କାହାକୁ ବି ଦେବିନି କି ତାଲା ଜମା ବି ଖୋଲିବିନି। ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି କବାଟ ବନ୍ଦ କରିକି ରଖିବାକୁ ହେବ, ତାପରେ ଯାଇକି ମୋତେ ବୋନସ୍ ମିଳିବ ଆଉ ମୋ ଚାକିରିଟା ବି ବଞ୍ଚିଯିବ। ମୁଁ ଏ ଚାକିରିଟା ବହୁତ କଷ୍ଟରେ ପାଇଛି, ମୁଁ ତାକୁ ଏମିତି ହରେଇ ପାରିବିନି ଆଉ ମାଳତୀ ଦେବୀଙ୍କର ନାଁ ବି ମୁଁ କହିପାରିବିନି, ନହେଲେ ସେ ସିଧାସଳଖ ମୋତେ କାମରୁ ବାହାର କରିଦେବେ। ମୋତେ ଏବେ ସମସ୍ତଙ୍କ ସାମ୍ନାରେ ଅଭିନୟ କରିବାକୁ ପଡ଼ିବ। ସେ କହିବେ, ସରି ସାର୍, ମୋତେ ଅର୍ଡ଼ର ମିଳିଛି, ମୁଁ ଏ କବାଟ ଖୋଲି ପାରିବିନି। ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି ଏ କବାଟ ବନ୍ଦ ରହିବ। ରିଷଭ କହିବେ, ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି? ଆରେ ମୁଁ ହେଉଛି ତୋ ମାଲିକ ଆଉ ତୁ ମୋ ମୁହଁ ଉପରେ ଜବାବ ଦେବୁ? ମୋ ସାମ୍ନାରେ ତୁ କହିବୁ କି ତୁ କବାଟ ଖୋଲିବୁନି ବୋଲି? ଶୀଘ୍ର ଏ କବାଟ ଖୋଲ, ନହେଲେ ମୁଁ ତତେ ଚାକିରିରୁ ବାହାର କରିବା ସହିତ ସିଧା ଉପରକୁ ପଠେଇଦେବି। ଶାନ୍ତିଦେବୀ କହିବେ, ରିଷଭ ବାବା, ତମେ କେମିତି ଲୋକକୁ କାମରେ ରଖିଛ? ଆରେ ସେ ମାଲିକଙ୍କ କଥା ଶୁଣୁନି। ମାଳତୀ ଆସି କହିବେ, ବାବାରେ, କାହିଁକି ଏମିତି ହଇରାଣ କରୁଛୁ କହିଲୁ? ଶୀଘ୍ର ଚାବି ଦେଇଦେ। ଆରେ ମୋ ଶିବାଂଶ ସେପଟେ ବାହାରେ ଅଛି, ମୁଁ ଏବେ କ'ଣ କରିବି? ମାଳତୀ ଭାବିବେ, ମୁଁ ତ ଭାବିଥିଲି ଆମେ ସମସ୍ତେ ଘରକୁ ଚାଲି ଆସିବା ପରେ କେବଳ ସେ ଆରାଧ୍ୟା ହିଁ ସେ ପାଖରେ ରହିଯିବ ଆଉ ସେ ଧୂଆଁରେ ଅଣନିଶ୍ୱାସୀ ହେଇ ସେ ସିଧା ଉପରକୁ ଚାଲିଯିବ। ହେଲେ ସେଠି ତ ମୋ ଶିବାଂଶ ଅଛି, ଏବେ କ'ଣ ହେଉଥିବ କେଜାଣି? ହେଲେ ଏବେ ମୁଁ କ'ଣ କରିବି କିଛି ବି ବୁଝିପାରୁନି। ଏପଟେ ଶିବାଂଶ କହିବେ, ଆରାଧ୍ୟା, ଶୀଘ୍ର ଘରକୁ ଚାଲ, ଏଠି ବହୁତ ଜୋରରେ ଧୂଆଁ ହେଉଛି, ଆମେ ଏଠି ବେଶୀ ସମୟ ରହିପାରିବାନି। ଆରାଧ୍ୟା କହିବେ, ନାଇଁ ଶିବାଂଶ, ପୂଜା ନ ସରିବା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି। ଏ ପୂଜା ଆମ ଦୁଇ ଜଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏ ପୂଜା କରିବା ଦ୍ୱାରା ଆମ ଜୀବନରେ ଥିବା ସବୁ ଝଡ଼ଝଞ୍ଜା ଦୂର ହେଇଯିବ, ସବୁ ବିପଦ ଚାଲିଯିବ ଆଉ ଆମ ଆଗାମୀ ଭବିଷ୍ୟତ ସୁଖମୟ ହେବ। ସେଥିପାଇଁ ଆମକୁ ଏ ପୂଜା ଯେମିତି ବି ହଉ ସାରିବାକୁ ପଡ଼ିବ। ଶିବାଂଶ କହିବେ, ଆରାଧ୍ୟା, ତମେ କ'ଣ ପାଗଳ ହେଇଯାଇଛ? ଆରେ ଏତେ ଲେଖାପଢ଼ା କରିକି ବି ତମେ ଏମିତି ଅନ୍ଧବିଶ୍ୱାସ କଥାକୁ କେମିତି ବିଶ୍ୱାସ କରିପାରୁଛ? ଆରାଧ୍ୟା କହିବେ, ଇଏ ଅନ୍ଧବିଶ୍ୱାସ ନୁହଁ, ଏଇଟା ହିଁ ସତ। ମୁଁ ଏଠୁ କୁଆଡ଼େ ବି ଯିବିନି। ଶିବାଂଶ କହିବେ, ଠିକ୍ ଅଛି, ତମେ ଯଦି ଯିବାକୁ ନ ଚାହୁଁଛ ତାହେଲେ ଏଇଠି ରୁହ, ହେଲେ ମୁଁ ଏମିତି ଅଣନିଶ୍ୱାସୀ ହେଇ ଏଠି ରହିପାରିବିନି। ଏହାପରେ ଶିବାଂଶ ସେଠାରୁ ଚାଲିଯିବେ ଆଉ ଆରାଧ୍ୟା ଏକୁଟିଆ ହିଁ ସେଇ ଧୂଆଁ ଭିତରେ ପୂଜା କରିବେ। ଆଉ ଶିବାଂଶ ଭାବିବେ, ଆରାଧ୍ୟା ବହୁତ ଜିଦିଆ, ତମେ କାହିଁକି ଏମିତି କରୁଛ? ଆରେ ଯେଉଁ ସମ୍ପର୍କର ମୂଳଦୁଆ ମିଛରୁ ଗଢ଼ା ହେଇଛି, ସେ ସମ୍ପର୍କକୁ ବାନ୍ଧି ରଖିବାକୁ ତମେ କାହିଁକି ଚେଷ୍ଟା କରୁଛ? ମୁଁ ତମକୁ ମିଛ କହିଛି, ଧୋକା ଦେଇ ତମକୁ ବାହା ହେଇଛି। ତମେ ଯେତେବେଳେ ଏ ସତ ଜାଣିବ ନା, କେବେ ବି ସହିପାରିବନି ଆରାଧ୍ୟା। ତାପରେ ବି ଏସବୁ ତମେ କାହିଁକି କରୁଛ? ଏପଟେ ମାଳତୀ କହିବେ, ଏବେ କ'ଣ ହବ? ମୋ ପୁଅ କୋଉଠି ଅଛି? ଶାନ୍ତିଦେବୀ କହିବେ, ଶୀଘ୍ର ତମେମାନେ ଚାବି ଆଣ, ନହେଲେ ଆମେ ବାହାରକୁ ଯାଇପାରିବାନି। ରିଷଭ କହିବେ, ଗୌତମ, ତାକୁ ଧର ଶୀଘ୍ର, ସେ ସିକ୍ୟୁରିଟି ଗାର୍ଡ଼ ପାଖରୁ ଆମକୁ ଚାବି ବାହାର କରିବାକୁ ପଡ଼ିବ। ଏହାପରେ ସେ ସିକ୍ୟୁରିଟି ଗାର୍ଡ଼ ପାଖରୁ ଚାବି ଆଣିବାକୁ ଚେଷ୍ଟା କରିବେ ଆଉ ଶାନ୍ତିଦେବୀ କହିବେ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି, ମୁଁ ପେନ୍ ଦ୍ୱାରା ଏ ତାଲାକୁ ଖୋଲି ପାରିବି। ଏହାପରେ ସେ ମାଳତୀଙ୍କ ପାଖରୁ ପେନ୍ ଆଣି ତାଲା ଖୋଲିବାକୁ ଚେଷ୍ଟା କରିବେ। ଏପଟେ ଆରାଧ୍ୟା ଧୂଆଁରେ ବେହୋସ ହେଇଯିବେ ଆଉ ଶିବାଂଶ କହିବେ, ଏଠି ତ ଆରାଧ୍ୟା ବେହୋସ ହେଇଗଲେଣି, ଲାଗୁଛି ତାଙ୍କ।
ମୁହଁରେ ଧୂଆଁ ପଶି ସେ ଅଣନିଶ୍ୱାସୀ ହେଇଯାଇଛନ୍ତି। ସବୁବେଳେ ବକର ବକର ହେଲେ ଆଉ କ'ଣ ହବ? ଆରାଧ୍ୟା, ହୋସ୍କୁ ଆସ। ମୁଁ ଏବେ କ'ଣ କରିବି? ୟାଙ୍କୁ ଯଦି ଘର ଭିତରକୁ ଏମିତି ଅବସ୍ଥାରେ ନେଇକି ଯାଏ, ତାହେଲେ ସମସ୍ତେ ବହୁତ ବ୍ୟସ୍ତ ହେଇ ପଡ଼ିବେ ଆଉ ପୁଣି ଥରେ ଆରାଧ୍ୟାଙ୍କୁ ହିଁ ଗାଳି କରିବେ। ମୋତେ ତାଙ୍କୁ ଏଇଠି ହିଁ ହୋସ୍କୁ ଆଣିବାକୁ ପଡ଼ିବ। ଏହାପରେ ସେ ତାଙ୍କୁ ବେଞ୍ଚରେ ଶୁଆଇ ଦେବେ ଆଉ କହିବେ, I am sorry Aradhya, ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ମୋତେ ତମକୁ CPR ଦେବାକୁ ପଡ଼ିବ। ଏପଟେ ଶାନ୍ତି ଦେବୀ କବାଟ ଖୋଲିଦେବେ ଆଉ ଘର ଲୋକ ଆସି ବାହାରେ ପହଞ୍ଚିବେ। ମାଳତୀ କହିବେ, ଶିବାଂଶ, ତୁ ଏ କ'ଣ କରୁଛୁ? ଆରେ, ମୋ ସଂସ୍କାର, ମୋ ଶିକ୍ଷା ଦୀକ୍ଷା ସବୁକିଛି ପୋଡ଼ିକି ଖାଇଦେଲୁ। ଘର ବାହାରେ ଏସବୁ କରିବାକୁ ତୋତେ ଟିକେ ବି ଲାଜ ଲାଗୁନି? ଛି ଶିବାଂଶ, ଛି। ଶିବାଂଶ କହିବେ, ମମି ପ୍ଲିଜ୍, ତୁ କିଛି ବି ନ ଜାଣିକି ମୋ ଉପରେ ଚିଲେଇବା ବନ୍ଦ କର। ଆଉ ମୁଁ ଏଠି ଆରାଧ୍ୟାଙ୍କ ସହିତ କିଛି କରୁନଥିଲି, ବରଂ ତାଙ୍କୁ CPR ଦେବାକୁ ଟ୍ରାଏ କରୁଥିଲି, କାହିଁକିନା ତାଙ୍କ କଣ୍ଡିସନ ବହୁତ ଖରାପ ଅଛି। ଏହାପରେ ସେ ଆରାଧ୍ୟାଙ୍କୁ CPR ଦେବେ ଆଉ ସେ ହୋସ୍କୁ ଫେରି ଆସିବେ। ଏପଟେ ମାଳତୀ ରାଗରେ ଆରୋହୀଙ୍କ ଉପରେ ଚିଲେଇବେ ଆଉ ଆରାଧ୍ୟା ଆସି କହିବେ, ମମି, ଏସବୁ ଆପଣ କିଛି ବି ଠିକ୍ କଲେନି। ଆପଣ ଆମ ସମସ୍ତଙ୍କୁ ଝିଅ ବୋଲି ମାନନ୍ତି ନା? ତାହେଲେ ଆପଣ ଆରାଧ୍ୟାଙ୍କୁ କ୍ଷମା ମାଗନ୍ତୁ। ଏହାପରେ ମାଳତୀ ବାଧ୍ୟ ହୋଇ ଆରାଧ୍ୟା ଆରୋହୀଙ୍କୁ କ୍ଷମା ମାଗିବେ। ଏପଟେ ଚକରି କହିବେ, ମା, ଆପଣ ଏ କ'ଣ କଲେ? ଆପଣ ଶେଷରେ ଆପଣଙ୍କ ବୋହୂକୁ ଭୁଲ ମାଗିଲେ। ମାଳତୀ କହିବେ, ଏସବୁ କେବଳ ସେ ଆରାଧ୍ୟା ପାଇଁ। ମୁଁ ତାକୁ ଛାଡ଼ିବିନି। କାଲି ଘରେ ହୋଲି ଅଛି ଆଉ ସେ ଆରାଧ୍ୟାର ଏ ଘରେ କାଲି ପ୍ରଥମ ଆଉ ଶେଷ ହୋଲି ହେବ।